ଦିନ ଥିଲା ଏହିସବୁ ଜମିରେ ଦୁବ ଘାସଟିଏ ବି କଅଁଳୁ ନଥିଲା। ପାହାଡ଼ ଘେରା ଏ ମାଳ ଅଞ୍ଚଳର ଆଜି କିନ୍ତୁ ଚିତ୍ର ବଦଳି ଯାଇଛି। ଧାଡ଼ିକି ଧାଡ଼ି ହୋଇ ପେନ୍ଥା ପେନ୍ଥା ଫଳିଛି ଲାଲ ଟୁକ୍ ଟୁକ୍ ଷ୍ଟ୍ରବେରୀ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ମିଠା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଉପତ୍ୟକାର ଆଦିବାସୀ ଚାଷୀ ଏ ବର୍ଷ ଆଉ କ୍ଷତି ସହିବେ ନାହିଁ। ଷ୍ଟ୍ରବେରୀ ସେମାନଙ୍କୁ ଦେଉଛି ଲକ୍ଷ ଲକ୍ଷ ଟଙ୍କା ଲାଭ।
ଆମେ ଆଗରୁ ଷ୍ଟ୍ରବେରୀ କାଣା ଆମେ ଜାଣିନଥିଲୁ କି ଦେଖିନଥିଲୁ। ଏଇଟା ଫାଷ୍ଟ କରି ଆମେ ଦେଖିଛୁ ଆଉ ପହିଲା ଖେଇଛୁ ବି, ବଢ଼ିଆ ଲାଗ୍ସି। ଚାଷ ଭଲ ହେଇଛେ ଆଜ୍ଞା। ଆସନ୍ତା ବର୍ଷ ଆହୁରି ଅଧିକ କର୍ମୁ। ବେଶୀ ଇନକମ୍ ଅଛେ, ଇନକମ୍ ବଢ଼ିଆ ହଉଛେ। କେଜି 500 ଟଙ୍କା।
ଭାବୁଥିଲି ଯେ ନୂଆ ଚାରା ଯେ ଚାଷ ଆମେ 2 ଏକର କରବା ଲାଗି ଆମେ ଇଚ୍ଛା କଲୁ ଯେ ହେଇପାରବା ନାଇଁ ହେଇପାରବା ବୋଲିକି ଆମେ ଭାବୁଥିଲୁ। କିନ୍ତୁ ମା ସୁନା ଦେଇକି ଆମର ଗୁଡ଼ା ମାଟିର ଆଶୀର୍ବାଦରୁ ଆଉ ସାର୍ମାନଙ୍କର ଆଶୀର୍ବାଦରୁ ତ ଆମେ ଦେଖବାକେ ଯେନ୍ତାକି ରୋପୁ ରୋପୁ ବି ଇହାଦେ ଆମକେ ଭଲ୍ ଇନକମ୍ ହେଲା। ଆମର 2 ଏକରରୁ ଭଲ୍ ଆୟୋଜନ ବାହାରିଛେ, ଫଲ୍ ମାନେ ବାହାରିଛେ। ଆରୁ ସମସ୍ତେ ଏନେ ଆମର କଲେକ୍ଟର ବି ଦେଖିକରି ଖୁସି ହେଇଛନ୍। ସାର୍ମାନେ ବି ଆଉ ବାହାର ଲୋକ, ସେ ଛତିଶଗଡ଼ ଲୋକ ବି ଆସିକରି ଇନୁ ଆମର ଇନୁ କିଣିକରି ନେଇଯାଉଛନ୍। ଆମର ଖରିଆର, କଣ୍ଟାବାଞ୍ଜି, ଟିଟଲାଗଡ଼ ଆଉ ନୂଆପଡ଼ା, ଖଡ଼ିଆର ରୋଡ଼ରୁ ବି ଆସିକରି ଏଇନୁ ପକେଟ୍ ପକେଟ୍ ଭରି ଭରିକି ଆମେ ବିକ୍ରୟ କରୁଛୁ। କିନ୍ତୁ ଆମକେ ଇ ଆମର ସୁନାବେଡ଼ା ମାଟି ସୁନାବେଡ଼ା ଆମକେ ସୁନା ଫଲ ଭଳି ଆମକେ ଦେଖିବା ଲାଗି ଆମେ ବହୁତ କିଛି ନେଲେ ବି 2 ଏକର ଆମେ 7-8 ଲାଖ ଟଙ୍କା ଆମେ ପାଇମୁ ବୋଲିକି ଆମର ବହୁତ ଖୁସିରେ ଆମେ ଅଛୁ।
ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ବସବାସ କରୁଥିବା ଆଦିମ ଜନଜାତି ଚକଟିଆ ଭୁଞ୍ଜିଆମାନେ ଜୀବିକା ନିର୍ବାହ ପାଇଁ ପାରମ୍ପରିକ ଚାଷ କରି କ୍ଷତି ସହୁଥିଲେ। ଅନେକ ଜମି ପଡ଼ିଆ ପଡ଼ୁଥିଲା। ଉପତ୍ୟକାର ମାଳ ଅଞ୍ଚଳର ମାଟି ଷ୍ଟ୍ରବେରୀ ଚାଷ ପାଇଁ ଉପଯୋଗୀ ବୋଲି ସେମାନେ ଜାଣିନଥିଲେ। ତେବେ ଜିଲ୍ଲାପାଳଙ୍କ ପରାମର୍ଶକ୍ରମେ ଆଦିମ ଜନଜାତି ଚକଟିଆ ଭୁଞ୍ଜିଆମାନଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ ତାଲିମ ଦେଲା ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା। ଏ ବର୍ଷ ପରୀକ୍ଷାମୂଳକ ଭାବରେ 10 ଏକର ଜମିରେ ଚାଷ କରାଯାଇଛି ଷ୍ଟ୍ରବେରୀ। ଫସଲ ଭଲ ହୋଇଛି। ଅମଳ ଆରମ୍ଭ ହୋଇଥିବା ବେଳେ ବ୍ୟବସାୟ ମଧ୍ୟ ଜୋର ଧରିଲାଣି ଧୀରେ ଧୀରେ।
ଆମେ 2 ଏକର ଚାଷ କରିଛୁଁ ଆରୁ ଇ ଡ୍ରିପ୍ ଆର୍ କେଁ ଯେ ମଲଚିଂଟା ଆମକେ ହର୍ଟିକଲଚର ସହଯୋଗ କରିଛନ୍ ଆଉ ଚାରା, ତାପରେ ଯାହା ଖତ ସାର କି ଲେବର ଇଟା ଲାଗି CBDA ଆମକେ ସହଯୋଗ କରିଛେ। ଚାଷ ଭଲ ହେଇଛେ। ଆମେ ଦୁଇ ପଇସା କମାବୁ ବୋଲିକରି ଆମର ଆଶା ବି ଅଛି ଭଲ। ପାଖାପାଖି 6-7 ଲାଖ ଟଙ୍କା ତ ଇନକମ୍ ମାନିକରି ଚଲୁଛୁଁ ଆଉ। ହଁ, ଭଲ ହେଇଛେ। 3-4 ମାସ ଭିତରେ ଯଦି ଟଙ୍କା 5-6 ଲାଖ କମାଲେ ଭଲ କଥା। ଆରୁ ଖରା ମାସେ ଏମିତି ବି କିଛି କାମ ନେଇ ନା, ତ ଇ ଚାଷ କରି କରି ଦୁଇ ପଇସା ରୋଜଗାର କରିପାରମୁ।
ଯେନ୍ ଜାଗା ଆମେ ପଡ଼ିଆ ଯାଉଥିଲା, ସେ ଜାଗା ଏବେ ଆମେ ଷ୍ଟ୍ରବେରୀ କରି କରି ଲାଭ ହେମୁ ବୋଲି ଆଶା ଅଛି ଆମର। ତ ଷ୍ଟ୍ରବେରୀ ମୁଇଁ ବି ଜଣେ 2 ଏକର କରିଛେଁ। ଆଉ ଷ୍ଟ୍ରବେରୀ ଆମେ ଲଗେଇଥିଲୁ ନଭେମ୍ବର ଫାର୍ଷ୍ଟ ୱିକ୍ରେ, ଆଉ ଏବେ ଡିସେମ୍ବର 20ରୁ ଆମେ ବିକବାଟା ଷ୍ଟାର୍ଟ କରିଦେଲୁ ନା। ତ 30ରୁ 40ରୁ 45 ଦିନ ଭିତରେ ଷ୍ଟ୍ରବେରୀଟା ଫଲୁଛେ ଆରୁ ବିକବାଟା ଷ୍ଟାର୍ଟ ହେଇଗଲା ନା। ଆମେ ପକେଟ୍କେ 200 ଗ୍ରାମକେ 100 ଟଙ୍କାରେ ବିକୁଛୁ। ଏଇ ବର୍ଷ ତ ଆମେ 10ଟା ଚାଷୀ କରିଛୁ 10 ଏକରର ଧରି ଦିଅନ୍ ବେଲେ, ଆସବା ବର୍ଷ ଆମେ 50-60 ଏକରର ଚାଷ କରମୁ ବୋଲିକରି ଆଶା ଅଛି। ଲାଭ ହେଉଛି ଆଜ୍ଞା। ମୁଇଁ ତ 7-8 ଲକ୍ଷ ଟଙ୍କା ଲାଭ କରିବି ବୋଲିକରି ଆଶା ଅଛି ମୋର।
ଆଗେ ସେନ ମଡ଼ିଆ ଏମିତି ଗୁର୍ଜି କରୁଥିଲୁ ତ ସେ ନେଇ କାଟୁଥାଇ ନା, ହେନ ବେକାର ଯାଉଥିଲା ସେ ଆଁଟଟା। ଏବେ ସେ ଆଁଟ ନା ଡ୍ରିପ୍ ସହଯୋଗରେ ଆଉ ଆମର ବୁନ୍ଧା ଜଳସେଚନରେ ଷ୍ଟ୍ରବେରୀ ଚାଷ ଭଲ ଅଛି। ଏବେ 10 ଲାଖ ଟଙ୍କା ଲକ୍ଷ୍ୟ ରଖିଛେ ଲାଭବାନ ହେବା ବୋଲିକରି।
ଆଜି ସୁନାବେଡ଼ା ଉପତ୍ୟକାର ଷ୍ଟ୍ରବେରୀ ଚାଷ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଚାଷୀମାନଙ୍କୁ ମହାବଳେଶ୍ୱରମ କ୍ଷେତ୍ର ପରିଦର୍ଶନରେ ନେଇ ତାଙ୍କୁ ବିହନ ଆଉ ବୈଷୟିକ ସହାୟତା ଯୋଗାଇଥିଲା ଚକଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ଉଦ୍ୟାନ ବିଭାଗ। ଅକ୍ଟୋବର ମାସରେ ଚାଷ ଆରମ୍ଭ କରିଥିଲେ ଚାଷୀମାନେ, ଆଉ ଏବେ ଡିସେମ୍ବର ମାସକୁ ଆରମ୍ଭ ହେଲାଣି ବିକ୍ରି। ଏହାର ବଜାର ବ୍ୟବସ୍ଥା ସ୍ଥାନୀୟ ବଜାର ସହ ରାୟପୁର ଓ ଭୁବନେଶ୍ୱର ସହ ଯୋଗାଯୋଗ କରାଯାଉଛି। ଆସନ୍ତା ବର୍ଷ ସୁନାବେଡ଼ା ଅଞ୍ଚଳରେ 50 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବାକୁ ଲକ୍ଷ୍ୟ ରହିଛି।
ଆମର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ହେମକାନ୍ତ ସାଏ IAS ସାର୍ଙ୍କର ଗୋଟେ ଚିନ୍ତାଧାରା ରହିଲା ଏବଂ ଆମର ଚକୁଟିଆ ଭୁଞ୍ଜିଆମାନଙ୍କୁ ତାଙ୍କ ଜୀବନ ଜୀବିକାର ଉନ୍ନତି ଆଣିବା ପାଇଁ ଗୋଟେ ନୂତନ ଏବଂ ଅର୍ଥକାରୀ ଫସଲ ଏ ଏରିଆରେ ସୁଇଟେବୁଲ୍ ହେବ, ସେଥିପାଇଁ ଷ୍ଟ୍ରବେରୀର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କହିଲେ। ଆଉ ତାଙ୍କ ଆଦେଶ ମୁତାବକ ଆମେ ନିଜେ, ମୁଁ ଏବଂ ଏଡିଏସ୍ ଦୁଇ ଜଣ ଆମେ ମହାବଳେଶ୍ୱର ବୁଲି ଯାଇଥିଲୁ ଏବଂ ସେ ଏରିଆ ଦେଖିଲୁ। ଏ ଏରିଆ ପ୍ରତି ସେଇଟା ଏ ଏରିଆରେ ସୁଇଟେବୁଲ୍ ହେବ, ସେଥିପାଇଁ ଆମେ ସେଇଠୁ ସାପ୍ଲିଂ ଆଣିବା ପାଇଁ ପ୍ଲାନ୍ କଲୁ। ତା ସହିତ ଆମର ଲୋକମାନଙ୍କୁ, ଉଦୀୟମାନ ୟଙ୍ଗ ପିଲାମାନେ ଯେଉଁମାନେ ଏଠି କାମ କରୁଛନ୍ତି ବହୁତ ଉତ୍ସାହ ସହ, ତାଙ୍କୁ ମଧ୍ୟ ଆମେ ମହାବଳେଶ୍ୱର ବୁଲେଇକି ଚାଷୀମାନଙ୍କ ସହିତ ଭେଟ କରେଇଥିଲୁ ଏବଂ ଜ୍ଞାନକୌଶଳ ଶିଖେଇଥିଲୁ। 10 ଏକର ଏ ବର୍ଷ ଚାଷ ଅଛି, ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆସନ୍ତା ବର୍ଷ ନିଶ୍ଚିତ 50ରୁ 60 ଏକର ସେମାନେ ନିଜେ ନିଜେ କରିବେ।
ସୁନାବେଡ଼ାରେ ଆମେ ଗୋଟେ ଏଥର ଟ୍ରାଏ କରିଥିଲୁ ପାଇଲଟ୍ ପ୍ରୋଜେକ୍ଟ ବେସିସ୍ରେ। ଯେତେ ସବୁ PVTG group ଅଛନ୍ତି, ସେମାନଙ୍କ ଦ୍ୱାରା ପାଖାପାଖି 10 ଏକର ଏରିଆରେ ଆମେ ଷ୍ଟ୍ରବେରୀ ଇନିସିଏଟିଭ୍ ନେଇଛୁ। ଷ୍ଟ୍ରବେରୀ ପ୍ଲାଣ୍ଟେସନ୍ ମଧ୍ୟ ହେଇଛି ଆଉ ତାର ଏବେ ମାନେ ରେଜଲ୍ଟ ମଧ୍ୟ ଜଣାପଡ଼ିଲା, ବହୁତ ଭଲ ଗ୍ରୋଥ୍ ମଧ୍ୟ ହେଇଛି ଏବଂ ସେଗୁଡ଼ାକ ଆମେ ବାହାର ମାର୍କେଟରେ ତାର ମାର୍କେଟିଂ ମଧ୍ୟ କରାଉଛୁ, ଯେମିତି ରାୟପୁର ହେଉଛି, ଭୁବନେଶ୍ୱର ହେଉଛି ଏବଂ ଲୋକାଲ ନୂଆପଡ଼ାରେ ମଧ୍ୟ ତାର କନଜମ୍ପସନ୍ ଚାଲିଛି। ବେସିକାଲି ଆମେ ଗୋଟେ ପାଇଲଟ୍ ବେସିସ୍ରେ ଲାଇଭଲିହୁଡ଼ କ୍ରିଏଟ୍ କରିବାକୁ ଟ୍ରାଏ କରୁଛୁ ଆଉ ସେ ଯେତେ ସବୁ ପ୍ଲାଣ୍ଟେସନ୍ ହେଉଛି, ତାର ଯେତେ ସବୁ ପ୍ରଫିଟ୍ ପ୍ରଡକ୍ସନ୍ ବାହାରୁଛି, ତାର ଗୋଟେ ଆମେ APM ମଧ୍ୟ ଫର୍ମେସନ୍ କରିଛୁ PVTG ଗ୍ରୁପ୍ମାନଙ୍କ ଦ୍ୱାରା। ଆଉ ଆସନ୍ତା ବର୍ଷ ଆମେ ଟ୍ରାଏ କରିବୁ ତାର ଏରିଆଟା ଆହୁରି ଆମେ ବଢ଼େଇବା ପାଇଁ, ଯାହାଦ୍ୱାରା ସେମାନେ ତାର ପ୍ରଡକ୍ସନ୍ ମଧ୍ୟ ବଢ଼ିବ ଆଉ ତାର ଯେତେ ପ୍ରଫିଟ୍ ଅଛି ସେଇଟା ଡାଇରେକ୍ଟଲି PVTGଙ୍କର ତାଙ୍କର PG ଆକାଉଣ୍ଟକୁ।
ଦିନେ ଯେଉଁ ଜମିରେ ଦୁବ ଘାସଟିଏ ବି କଅଁଳୁ ନଥିଲା, ଆଜି ସେ ଜମିରେ ସୁନା ଫଳିଛି। ଲାଲ ଲାଲ ଷ୍ଟ୍ରବେରୀ ଯେତେ ସୁନ୍ଦର, ସେତେ ସ୍ୱାଦିଷ୍ଟ ମଧ୍ୟ। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଉପତ୍ୟକା ଏବେ ଷ୍ଟ୍ରବେରୀ ଚାଷ ପାଇଁ ପାଇଛି ନୂଆ ପରିଚୟ। ଆଦିମ ଜନଜାତିର ଲୋକ ରୋଜଗାର ପାଉଥିବା ବେଳେ ଚାଷୀ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନୂଆପଡ଼ା ସୁନାବେଡ଼ାରୁ ମାୟାଧର ସରାଫ, ଓଟିଭି।